ନୀଳଗିରିରେ ମାତିଛନ୍ତି ବାଲି ମାଫିଆ। ମାଇନିଂ ଅଫିସର ଓ ପୋଲିସକୁ ଦେଖି ମାରିଲେ ଛୁ। ଧରିବାକୁ ନଦୀକୁ ଡେଇଁ ପହଁରି ପହଁରି ପିଛା କଲା ପୋଲିସ। ମାଫିଆ ଛୁ 5ଟି ଭେଳା ଜବତ କରି ଫେରିଲେ ମାଇନିଂ ଅଧିକାରୀ ଓ ପୋଲିସ ଟିମ୍। ସରକାରୀ ଚାକିରି କରାଇଦେବାକୁ ଲୋଭ ଦେଖାଇ 18 ଲକ୍ଷ ଟଙ୍କା ଠକେଇ ଅଭିଯୋଗ। ଆଶାୟୀଙ୍କୁ ଦେଇଥିଲେ ଜାଲ ନିଯୁକ୍ତି ପତ୍ର। ରାଜଧାନୀରେ ବଡ଼ଗଡ଼ ଥାନାରେ ଏତଲା ପରେ ଠକ ନରେଶ ବାରିକକୁ ବାନ୍ଧିଲା ପୋଲିସ। ଘଟଣାରେ ସମ୍ପୃକ୍ତ ଆଉ ଜଣେ ଅଭିଯୁକ୍ତକୁ ଧରିବାକୁ ଚାଲିଛି ଚଢ଼ାଉ। ଭଦ୍ରକରେ ସରକାରୀ ଜାଗାରୁ ଦୋକାନ ଉଚ୍ଛେଦ ବେଳେ ଉତ୍ତେଜନା। ପ୍ଲାକାର୍ଡ ଧରି ନାରାବାଜି ସହିତ ପ୍ରତିବାଦ କଲେ ଦୋକାନୀ। ଉତ୍ତେଜନା ଥିବାରୁ ବ୍ୟାପକ ଫୋର୍ସ ଉପସ୍ଥିତିରେ କରାଗଲା ଉଚ୍ଛେଦ। ବାଇପାସଠାରୁ ସରକାର ନଗର ପର୍ଯ୍ୟନ୍ତ ଜବରଦଖଲ ଉଚ୍ଛେଦ ପାଇଁ ହୋଇଥିଲା ନୋଟିସ୍। ଧୃତରାଷ୍ଟ୍ର ପରେ ବିଜେଡି ନେତ୍ରୀ ଶ୍ରୀମୟୀଙ୍କର ଭଣ୍ଡ ସନ୍ନ୍ୟାସୀ ଉପାଖ୍ୟାନ। ସୋସିଆଲ ମିଡିଆରେ ପୋଷ୍ଟରେ ଲେଖିଲେ, ଆଜିର ଯୁଗରେ ବଦଳି ଯାଇଛି ସନ୍ନ୍ୟାସୀଙ୍କର ପରିଭାଷା। ପରୋକ୍ଷରେ ପାଣ୍ଡିଆନଙ୍କ ଆଡ଼କୁ ନିଶାନା ବୋଲି ଚର୍ଚ୍ଚା। ସେପଟେ ପ୍ରମିଳା କହିଲେ, ଦଳ ଭିତରେ ବିଶୃଙ୍ଖଳା କଲେ ହେବ କାର୍ଯ୍ୟାନୁଷ୍ଠାନ। ଅଲିଉଡ ଅଭିନେତା ବୁଦ୍ଧାଦିତ୍ୟ ମହାନ୍ତି ଅସୁସ୍ଥ। କଟକ ସିଡିଏର ଏକ ଘରୋଇ ମେଡିକାଲରେ ଚାଲିଛି ଚିକିତ୍ସା। ଫୁସ୍ଫୁସ୍ ସଂକ୍ରମଣ ଜନିତ ସମସ୍ୟା ନେଇ ଅସୁସ୍ଥ ହୋଇଥିବା ସୂଚନା। ବୁଦ୍ଧାଦିତ୍ୟ କହିଲେ, 5 ଦିନ ହେଲା ଅସୁସ୍ଥତା ଅନୁଭବ କରୁଛି। ହସ୍ପିଟାଲରେ ସମସ୍ତ ଟେଷ୍ଟ କରାଯାଉଥିବା ଦେଲେ ସୂଚନା। ଆସାମ ସିଭିଲ ସର୍ଭିସ ଅଫିସର ନୁପୁର ଭୋରାଙ୍କର ସମ୍ପତ୍ତି ଦେଖି ତାଜୁବ ଭିଜିଲାନ୍ସ। ଚଢ଼ାଉ ବେଳେ ଘରୁ ମିଳିଲା 2 କୋଟି ଟଙ୍କା କ୍ୟାସ୍ ଓ ସୁନା ଗହଣା। ଜମି ଦୁର୍ନୀତି ମାମଲାରେ 6 ମାସ ହେଲା ଭିଜିଲାନ୍ସ ସର୍ଭେଲାନ୍ସରେ ଥିଲେ ଯୁବ ଏସିଏସ୍ ଅଫିସର ନୁପୁର। ଦୁର୍ନୀତି ମାମଲାରେ କରାଗଲା ଗିରଫ। ଉତ୍ତରାଖଣ୍ଡ ପିଛା ଛାଡୁନି ପ୍ରଳୟ। ବାଦଲଫଟା ବର୍ଷାରେ ଭାସୁଛି ଡେରାଡୁନ ସହର। ଜୀବନ ଦୁର୍ବିସହ। ତମସା ନଦୀରେ ପ୍ରଳୟଙ୍କାରୀ ବନ୍ୟା। ବୁଡ଼ିଲା ତପକେଶ୍ୱର ମନ୍ଦିର। ଋଷିକେଶ ବି ପ୍ରଭାବିତ। ଫସି ରହିଛନ୍ତି ଶହ ଶହ ସଂଖ୍ୟାରେ ପର୍ଯ୍ୟଟକ।